ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେମନ୍ତ କୁମାର ପଣ୍ଡା, ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ, ହାଟମୁନିଗୁଡ଼ା, ବିଷମକଟକ ବ୍ଲକ। ଆଜି ଆମର ଏହି ବେଷ୍ଟ ଟିଚିଂ ପ୍ରାକ୍ଟିସ୍ ସେସନରେ ମୁଁ ଆମ କ୍ଲଷ୍ଟରରେ ବିଭିନ୍ନ ଆମର CRM ମାନଙ୍କରେ ଏବଂ ବିଭିନ୍ନ ବିଦ୍ୟାଳୟ ମନିଟରିଂ ସମୟରେ ହେଇଥିବା ବିଭିନ୍ନ ପ୍ରକାର ବେଷ୍ଟ ପ୍ରାକ୍ଟିସ୍ ଟିଚିଂର କିଛି କିଛି ଭିଡ଼ିଓ ଯାହା ମୁଁ ସଂଗ୍ରହ କରିଛି, ସେସବୁ ଭିଡ଼ିଓ ଆଜି ମୁଁ ଏଠାରେ ଉପସ୍ଥାପନ କରିବାକୁ ଯାଉଛି।
ଆଜି ପାଠ ପଢିବା। ସବୁ ଗଣି ଜାଣିଛ? 1ରୁ 100 ଯାଏଁ ଗଣି ପାରିବ? ତାହେଲେ ମୁଁ ତମକୁ ଜିନିଷ ଦଉଛି, ମତେ 10 10ଟା କାଢିକି ଦବ। ନେନା, ଏଥିରୁ 10ଟା ଗଣିକି ଦେ ମତେ। ତୁ 10ଟା ଗଣିକି ଦେ।
2, 3, 4, 5, 6, 7, 8।
କେତେଟା ଇଏ?
10।
ଦେଖିବା। 1, 2, 3, 4, 5, 6, 7, 8, 9, 10। ତାହେଲେ ଏଇ 10ଟା ହେଲା ନା ନାହିଁ? ତମର ଦେଖିକି କେତେଟା ହେଲା? ଦେଖି, ତମର 10ଟା ହେଇଛି ନା ନାହିଁ ଦେଖିଦବା। 1, 2, 3, 4, 5, 6, 7, 8, 9, 10। ଭଲ, ଠିକ ସେ ଗଣିଛ। ତାହେଲେ ଏ 10ଟା ଆମର କେତେଟା ଏ ଯୋଉ ବ୍ଲୁ ରଡ୍ ସହିତ ସମାନ ହଉଛି? 10ଟା ହଳଦିଆ କେତେଟା ବ୍ଲୁ ରଡ୍ ହଉଛି? ଏକଟି ହଉଛି ନା ନାଇଁ? ଏକଟି ବ୍ଲୁ ରଡ୍ ହେଲା ନା ନାଇଁ 10ଟା? ତାହେଲେ ଏ 10ଟା ଆମେ ନେଇଗଲେ, କେତେଟା ବ୍ଲୁ ରଡ୍ ପାଇଲେ? ଗୋଟିଏ। ତେଣୁ ଗୋଟିଏ ମାନେ କେତେ ଏଇଟା? 1 10 ନା ନାଇଁ? ତେଣୁ ଇଏ 10ଟା ନେଇଗଲା ପରେ ଆମେ କେତେଟା ବ୍ଲୁ ରଡ୍ ପାଇଲେ? ଗୋଟେ। ଟୋଟାଲ ହେଲା କେତେ? 2 10 ନା ନାଇଁ? 2 10 କେତେ? 2 10 କେତେ? 20। ଏଇଟା କେତେ? 3 10। 3 10 କେତେ? ଏଇଟା କେତେ? 4 10। ଏଇଟା କେତେ? 5 10। 50। ଏଇଟା କେତେ? 6 10 କେତେ ହବ? 60। ଏଇଟା କେତେ? 7 10 70। ଏଇଟା 8 10 କେତେ? 80। ଏଇଟା 9 10 କେତେ ହେଲା? 90। 10 10 କେତେ? 10 10। ତାହେଲେ 10ଟା 100 ହେଲେ କେତେ? 10ଟା 10 ହେଲେ କେତେ ହେବ? 100। ତାହେଲେ ଏଇ ଯୋଉ କାଠିଟା ଦେଖ, ଏଇ 10ଟା 10କୁ ଆମେ ଯଦି ମିଶେଇବା ଏ ପ୍ଲେଟରେ, ଦେଖ, 10ଟା 10 ମିଶିଗଲା ନା ନାଇଁ? 10ଟା 10 ମାନେ କେତେ? ତାହେଲେ ଏଇ 10ଟା 10କୁ ଆମେ ଯଦି ନେଇଯିବା, ତାହେଲେ ଏଇଟା କେତେ ହବ? 100 ନା 100 ହବ ନା ନାଇଁ? ତାହେଲେ ଇଏ ଗ୍ରୀନ ପ୍ଲେଟଟା କେତେ? 100। ବୁଝିହେଲା ନା ନାଇଁ? ତାହେଲେ ଆମେ ଆଜି କଣ କରିବା? ତମର ଗଣିତ ଯୋଉ କାର୍ଯ୍ୟ ପୁସ୍ତିକା ଅଛି, 26 ନମ୍ବର ପେଜ ଖୋଲ। 26 ନମ୍ବର ପେଜ ଖୋଲ, ଆମେ କରିବା। ନିଅ, 26 ନମ୍ବର ପେଜ ଖୋଲ। ଖୋଲ। ଶହ। ତାହେଲେ ଏଇଟା କେତେ? 100 ଲେଖା ହେଲା। କେତେ? 100। ଏଇଟା କେତେ ଦେଇଛି? 200, ମାନେ ଦିଟା। ତାହେଲେ ଦୁଇଟା 100 ହେଲେ କେତେ ହବ? 200। ତାପରେ ତିନିଟା କେତେ ହବ? 300। ସେଇଭଳିଆ 100, 200, 300, 400। ତାହେଲେ ଚାରିଟା କେତେ ହବ? ତାହେଲେ ଏଠି ଆମେ କେତେ ଲେଖିବା? 400। ଅକ୍ଷରରେ ଲେଖିବା 400। ବୁଝିହେଲା? ତାହେଲେ ତମେମାନେ ଏଇଟାକୁ ଟିକେ ଲେଖ, ଏଇଟା ଫିଲଅପ୍ କର। ନିଅ। କଣ ହେଇଛି ନା ନାଇଁ? ଠିକ ଅଛି ନା ନାଇଁ ଦେଖେ। ନେନା, ଏଇଟା 100, 200, 300, 400। ହଁ, ଠିକ, ପୁରା 400 ଲେଖିଛ। 100, 200, 300, 400, 500। ହଁ, 500, ଠିକ ଅଛି। ତାହେଲେ ସମସ୍ତେ ଏମିତି କରୁଛ ନା? ହଁ, ଦେଖେଇ ତମ ଖାତା।
400। 1, 2, 3, 4, 400। 100, 200, 300, 400, 500। ଠିକ ଅଛି, ଭେରି ଗୁଡ। ତମେ ତାମାନେ ଜାଣିଗଲ ନା 100 100, 10 10 ମିଶେଇବାଟା? ହଁ। ଏଇଭଳିଆ 1, 2, 3, 4, 5, 6, 7, 8, 9, 10। ଇଏ କେତୋଟି, କେତେ ହେଲା ରେ? 10 ନା ନାଇଁ? ଇଏ ଗୋଟେ 10 ହେଲା। ଏଇଭଳିଆ ଆମେ ଯଦି 10, ଗୋଟେ 10, ଦୁଇ 10, ତିନି 10, ଚାରି 10, ପାଞ୍ଚ 10, ଛଅ 10, ସାତ 10, ଆଠ 10, ନଅ 10, 10 10, କେତେ ହବ ରେ? 10ଟା 10 ମିଶିଲେ କେତେ ହବ? 100 ନା ନାଇଁ? ଆମେ ଆକୁ ଇଏରେ ଦେଖିଥିଲେ ନା ନାଇଁ? ଟଙ୍କାରେ ଦେଖିଲେ, ଆମର ଯୋଉ 10 ଆଧାର ବିଶିଷ୍ଟ ରଡ ଅଛି ସେଥିରେ ଦେଖିଲେ ନା ନାଇଁ? ତାହେଲେ ତମେ ସବୁ 10ଟା 10 ଟଙ୍କିଆ ହେଲେ ଗୋଟେ 100 ଟଙ୍କା ହେଲା। 10ଟା 10 ହେଲେ କେତେ ହବ? 100। ତେଣୁ ଏଗୁଡ଼ା ସବୁ ଆଜି ଜାଣିଲ ନା ନାଇଁ? କାଲିକି ସବୁ କାର୍ଯ୍ୟଫର୍ଦ୍ଦ ଯୋଉ ଅଛି ତାକୁ ଘରେ କାଲିକି ଆଣିଥିବ। ତମର ହୋମୱାର୍କ ଯୋଉ ଡାଏରୀରେ ମୁଁ ଦେଇଦେବି, ତମେ ତାକୁ କାଲିକି କମ୍ପ୍ଲିଟ କରିକି ଆସିବ।
ଏଇଟା କହିବା ଘଣ୍ଟା। ଆଉ ଯୋଉଟା ବଡ ଅଛି ମିନିଟ ହେଲା। ଆଉ ଘଣ୍ଟା ଘଣ୍ଟା ଜାଣିଛ ତମେ, ଏଇଟା ଯୋଉ ପାଖରେ ରହିଲେ ଆମେ ସେତିକି ସମୟ କହୁଛେ। ଏକରେ ରହିଲେ ଘଣ୍ଟା ହେଲା, ଦୁଇରେ ରହିଲେ 2ଟା ହେଲା, ତିନିରେ ରହିଲେ 3ଟା ହେଲା। କିନ୍ତୁ ଏ ମିନିଟ କଣ୍ଟା କଣ ହବ? ଯଦି ଏକରେ ରହିଲା ମାନେ 5 ଆମେ ହିସାବ କରିବା ନାଇଁ କି? ମାନେ ଏଠି 5ଟା 5 ହେଲା। ସେମିତି ଯଦି ଦୁଇକୁ ଗଲା 5ଟା 10। ମାନେ କଣ ହେଇପାରିଲା? ଏଇ କଣ୍ଟା ଦ୍ୱାରା ଆମେ ପଞ୍ଚମ ପଣିକିଆ ମଧ୍ୟ ଅଭ୍ୟାସ କରିପାରିବା ନାଇଁ କି? 5 1 5 ନାଇଁ କି? 5 ଦୁଗୁଣେ 10 ହବ। ସେମିତି 5 ତିରି 15 ହବ, 5 ଚଉ 20 ହବ। ସେମିତି ଆମେ ପୁରା କଣ କରିବା? ପୁରା 5 5 ପଣିକିଆ ଆମେ ଏଠି ଅଭ୍ୟାସ କରିବା। ହେଲା? କେତେ ପର୍ଯ୍ୟନ୍ତ ଲେଖା ହେଇଛି? 1 2 ଲେଖା ହେଇଛି, ଆଉ କିଛି ନାହିଁ। କେତେ ଯାଏଁ ଲେଖା ହେଇଛି ଦେଖ। 100 ଯାଏଁ ଲେଖା ହେଇଛି ନାଇଁ କି? ତମେ ଜାଣିଛ ଯୁଗ୍ମ ସଂଖ୍ୟା କଣ? ଯୁଗ୍ମ ସଂଖ୍ୟା କଣ କହିପାରିବ? କିଏ କହିପାରିବ? କଣ ଯୁଗ୍ମ ସଂଖ୍ୟା ଗୋଟେ କହ। ଆଉ ଜଣେ କୁହ, ଆଉ ଗୋଟେ ଯୁଗ୍ମ ସଂଖ୍ୟା କଣ ଅଛି? ଆଉ ଯୁଗ୍ମ ସଂଖ୍ୟା କଣ ଅଛି? ସେ କାର୍ଡ ଦେଖେଇ ପାରିବ? ହଁ, ଦ୍ୱିତୀୟ ଧରିଛି। ଆଉ କିଏ ଧରିଛି ସଂଖ୍ୟା କାର୍ଡ?
ଯୁଗ୍ମ ସଂଖ୍ୟା।
ସଂଖ୍ୟା କାର୍ଡ, ସଂଖ୍ୟା କାର୍ଡ। ହଁ, ଇଏ ଧରିଛି। କିଏ ବି ଧରିଛି? ହେଲା, କଣ ଯୁଗ୍ମ? ଅକ୍ଷର। ହଁ, ସେଟା କାହିଁକି କିଏ ଯୁଗ୍ମ ସଂଖ୍ୟା ଦେଖେଇ ଦେଖେଇ ଉପରକୁ କରିକି, ଉପରକୁ କରିକି ଦେଖାଅ। ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା କିଏ ଧରିଛି?
ଯୁଗ୍ମ, ଯୁଗ୍ମ 7।
ଯୁଗ୍ମ, ହଁ, ସେ ଧରିଛି ଦେଖ। ସେ କେତେ ଧରିଛି ଦେଖିଲେ ପିଲାମାନେ? 6। 6 ଯୁଗ୍ମ ନା ଅଯୁଗ୍ମ? 6 ଯୁଗ୍ମ ସଂଖ୍ୟା। 1, 6 ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା କିଏ କହିପାରିବ? 6 ଯୁଗ୍ମ ନା ଅଯୁଗ୍ମ? ସେ କହୁଥିଲୁ 2 ଯୁଗ୍ମ ନା ଆଉ କୋଉଟା ଯୁଗ୍ମ? ହଁ, କୋଉଟା? 6 ଯୁଗ୍ମ ସଂଖ୍ୟା। ତାପରେ ଆଉ ଯୁଗ୍ମ ସଂଖ୍ୟା କଣ ଅଛି? କିଏ ଧରିଛି ଦେଖ। ଇଏ କେତେ ଧରିଛି? 12। 12 ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ ସଂଖ୍ୟା। ସେ ଝିଅ କେତେ ଧରିଛି?